ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଜାତୀୟ ଶିକ୍ଷାନୀତି 2020କୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ପାଇଁ ପ୍ରସ୍ତୁତ ହେଲା ଚିଠା। ଆସନ୍ତା ଶିକ୍ଷାବର୍ଷରୁ ନୂଆ ନିୟମ ସବୁ ଲାଗୁ ହେବାକୁ ଯାଉଛି। ତେଣୁ ଦେଖିବା ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ ଡିଟେଲ୍ସ ତଥ୍ୟ। ଯେଉଁ NEP 2020 ଅଛି ଆମର, ସେଇ NEP 2020ଟି ଲାଗୁ ହେବାକୁ ଯାଉଛି। ତେଣୁ କେମିତି କ'ଣ ଲାଗୁ ହେବ, ଆସନ୍ତା ଶିକ୍ଷାବର୍ଷରୁ ସେଇଟା ଲାଗୁ ହେବ ଏବଂ କ'ଣ ତାର ଡିଟେଲ୍ସ କ୍ରାଇଟେରିଆ ରହିଛି ଏବଂ NEP 2020 ଉପରେ ମଧ୍ୟ ଗୋଟେ ମୁଁ ଡେଡିକେଟେଡ୍ ଭିଡ଼ିଓ କରିଛି। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ, ଡିଟେଲ୍ସ ତଥ୍ୟ ମଧ୍ୟ ଦିଆଯାଇଛି ସେଥିରେ। ଆପଣମାନେ ଚାହିଁଲେ ଯାଇକି ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନରେ ମଧ୍ୟ ଦେଖିପାରିବେ। ନହେଲେ ନାହିଁ, ମୁଁ ଏଇ ଭିଡ଼ିଓର ଏଣ୍ଡକୁ ମୁଁ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଏଠି ଆକ୍ଚୁଆଲି କ'ଣ ଆସିଛି। ତ ଏଠି ଦେଖନ୍ତୁ, ପ୍ରଥମେ ଆମର ଯେଉଁ ଜାତୀୟ ଶିକ୍ଷାନୀତି ଅଛି 2020 ହେଲା, ସେଇଗୁଟାକୁ ଆମର କ'ଣ କରାଯିବ ନା ଲାଗୁ କରାଯିବ ଓଡ଼ିଶାରେ। ତ ପ୍ରଥମେ ଇଣ୍ଡିଆରେ ଲାଗୁ ହେଇଥିଲା, ବିଭିନ୍ନ ଷ୍ଟେଟ୍ରେ ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ଲାଗୁ ହେଇନାହିଁ ଟିଲ୍ ନାଉ। ଓଡ଼ିଶାରେ ଏ ଯେଉଁ NEP 2020 ଅଛି, ନ୍ୟାସନାଲ ପଲିସି ଅନ୍ ଏଜୁକେସନ ବା ନ୍ୟାସନାଲ ଏଜୁକେସନ ପଲିସି 2020, ଏଇଟା ଲାଗୁ ହେଇନାହିଁ। ତେଣୁ କରିକି ଆମର ଯେଉଁ ନୂଆ ସେସନଟି ଆରମ୍ଭ ହେଉଛି, ନୂଆ ସେସନ କେବେ ଆରମ୍ଭ ହେଉଛି ନା ଏପ୍ରିଲ 1ରୁ ଆରମ୍ଭ ହେବ। ତ ସେଇ ଏପ୍ରିଲ 1ରୁ କ'ଣ ହବ ନା ଆମର ନୂଆ ଶିକ୍ଷାନୀତି ମଧ୍ୟ ଲାଗୁ କରାଯିବ, ଯାହା ପାଇଁ ଆମର ରାଜ୍ୟ ଚିଠା ଶିକ୍ଷାନୀତି ପ୍ରସ୍ତୁତ କରିବାକୁ ଯାଉଛନ୍ତି ସରକାର। ତେଣୁ ଆଗରୁ ଗୋଟେ ରଫ୍ ପ୍ଲାନ୍ କରିବେ। ଯେହେତୁ ଯେକୌଣସି କାମ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼େ ନା ଗୋଟେ ରଫ୍ ପ୍ଲାନ୍ କରିବାକୁ ପଡ଼େ। ରଫ୍ ପ୍ଲାନ୍ ଅନୁସାରେ ହିଁ ସେଇ କାମଟା ଆଗକୁ ବଢ଼ିବ। ତେଣୁ ସେଇ ଅନୁସାରେ ଗୋଟେ ରଫ୍ ପ୍ଲାନ୍ ସରକାର କରିବାକୁ ଯାଉଛନ୍ତି। ଏଇ ରଫ୍ ପ୍ଲାନ୍ ଅନୁସାରେ ହିଁ ସେମାନେ କ'ଣ କରିବେ ନା ଆଗକୁ ବଢ଼ିବେ ଏବଂ ଦେଖିବେ କେମିତି କ'ଣ ହେଉଛି। ତ ଏଥିରେ କିଏ କିଏ ହେବ ନା ଆସନ୍ତା ମାର୍ଚ୍ଚ 15 ସୁଦ୍ଧା ସେମାନେ କାମ ସାରିବେ। ଏଇ ଯେଉଁ ରଫ୍ ଚିଠା ପ୍ଲାନ୍, ଅର୍ଥାତ୍ ରାଜ୍ୟ ଚିଠା ଶିକ୍ଷାନୀତି ପ୍ରସ୍ତୁତ କରିବେ, ଶିକ୍ଷକ ରହିବେ, ଶିକ୍ଷା ନିର୍ଦ୍ଦେଶାଳୟର ଯେଉଁ ଓସେପାର କାର୍ଯ୍ୟକାରୀ କମିଟିର ସଦସ୍ୟ ଅଛନ୍ତି, ଯେଉଁମାନେ ଆମର ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର, ସେମାନେ ରହିବେ। ଯେଉଁମାନେ SCERT, NCERTରେ ଅଛନ୍ତି, ସେମାନେ ମଧ୍ୟ ରହିବେ। ତାଙ୍କୁ ନେଇକି ଆମର ଗୋଟେ ରାଜ୍ୟ ଚିଠା ଶିକ୍ଷାନୀତି ପ୍ରସ୍ତୁତ କରିସାରିଲା ପରେ ତାକୁ କ୍ୟାବିନେଟର ମୋହର ମାରିବେ ଏବଂ ତାପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଏହା କାର୍ଯ୍ୟକାରୀ ହେବ। ତ ଏଠି ଜୋରସୋର କାମ ଆରମ୍ଭ ହେଇଗଲାଣି। ତ ଏଠି ଆଗରୁ ଲାଗୁ ହେଇପାରୁନଥିଲା, ଏବେ ବିଜେପି ସରକାର ଯେହେତୁ ଆସିଛି, ତେଣୁ ଲାଗୁ କରାଯିବ ଏବଂ ଏଇଟା ମଧ୍ୟ ବହୁତ ବଢ଼ିଆ ଜିନିଷ, କାହିଁକି ନା NEP 2020 ଯେଉଁ ଅଛି, NEP 2020ରେ ବିଭିନ୍ନ ପ୍ରକାରର ଗଠନମୂଳକ କାର୍ଯ୍ୟ କରାଯାଉଛି, ଯେଉଁଥିରେ କି ପିଲାମାନଙ୍କର ସ୍କିଲ୍ ଏଜୁକେସନ ଡେଭଲପମେଣ୍ଟ କରାଯିବ। ଏଇଟା କାହିଁ କରାଯାଉଛି ନା ସ୍କିଲ୍ ଏଜୁକେସନ ଡେଭଲପମେଣ୍ଟ ହେବ, ତା ସହିତ ଆମର ପ୍ରାକ୍ଟିକାଲ ଏଜୁକେସନ ପିଲାମାନେ ପାଇବେ, ହେଲା, ପ୍ରାକ୍ଟିକାଲ ଏଜୁକେସନ ପାଇବେ। ତା ସହିତ ଆମର ଯେଉଁ ପିଲାମାନଙ୍କର ଭୋକେସନାଲ ଏଜୁକେସନ ଅଛି, ସେଇଟା ମଧ୍ୟ ଏମ୍ଫାସିସ୍ ଦିଆଯିବ। ଭୋକେସନାଲ ଏଜୁକେସନ ମଧ୍ୟ ଡେଭଲପମେଣ୍ଟ ହେବ। ତ ଏଠି ପିଲାମାନଙ୍କର କେବଳ ମାନେ ବୁକିସ୍ ହେଇକି ରହିବେନି, ଖାଲି ବହି ପଢ଼ିବେ ନାହିଁ, ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଭୋକେସନାଲ ଏଜୁକେସନ ଅଛି, କେମିତି ସେମାନେ ପାଠ ସାରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଚାକିରି କରିପାରିବେ ବା ସେମାନେ ରୋଜଗାରକ୍ଷମ ହେଇପାରିବେ, ତା ପ୍ରତି ଦୃଷ୍ଟି ଦିଆଯାଉଛି। ତେଣୁ କରିକି ବିଭିନ୍ନ ପ୍ରକାର skill education, practical education, vocational education, ତା ସହିତ ଆମର ଯେଉଁ ଅଛି ଲାଙ୍ଗୁଏଜ ଏଜୁକେସନ, ଅର୍ଥାତ୍ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ମଧ୍ୟ ଶିଖାଯିବ। 5 ବର୍ଷ ଭିତରେ ସେମାନଙ୍କୁ ବିଭିନ୍ନ ପ୍ରକାରର, ସରି, 5 କ୍ଲାସ୍ ଭିତରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ସବୁ ଶିଖାଯିବ। ପିଲାମାନେ ଲାଙ୍ଗୁଏଜ ଶିଖିବେ, କାହିଁକି ନା ଛୋଟ ପିଲା ଲାଙ୍ଗୁଏଜ ବହୁତ ଶୀଘ୍ର ଶିଖନ୍ତି। ଏବଂ ତ ତା ପାଇଁ ଆଉ କ'ଣ ସବୁ ନିୟମ କରାଯାଉଛି ଦେଖିବା ଏଠି ନା ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବାକୁ ଗଣଶିକ୍ଷା ବିଭାଗ କ'ଣ କରିଛି ନା ଏଠି ଛଅଟି ବିଷୟଗତ ସବ୍ କମିଟି ମଧ୍ୟ ଗଠନ କରିଛି। ଛଅଟି ବିଷୟଗତ ସବ୍ କମିଟି ଗଠନ କରିଛି ଏବଂ ଶିକ୍ଷା ନିର୍ଦ୍ଦେଶାଳୟ ସମ୍ମିଳନୀ କକ୍ଷରେ ବୁଧବାର ସବୁ କମିଟି ବୈଠକ ବସିଥିଲା। ଏବଂ ଏଇ ମାସ ଶେଷ ସୁଦ୍ଧା କ'ଣ କରିବେ ନା ତାଙ୍କୁ ଗୋଟେ ଚିଠା ଗୋଟେ ପ୍ରସ୍ତୁତ କରିବେ, ରଫ୍ ଚିଠା ତିଆରି କରିବେ, ଭେରିଫାଇ କରିବେ ଏବଂ ତାକୁ ନେଇକି ରାଜ୍ୟର ଯେଉଁ କ୍ୟାବିନେଟ୍ ବସିବ, ସେଥିରେ ନେଇକି ମୋହର ମାରିବେ। ତ ଏଠି ଆଉ କ'ଣ ସବୁ ହେଉଛି ଦେଖିବା। ଆମର ମେନ୍ କାମଟି କ'ଣ ହେଉଛି ଦେଖିବା ନା ଟାସ୍କ ଫୋର୍ସ ଜାନୁଆରୀ 15 ସୁଦ୍ଧା କ'ଣ କରିବ ନା ଏଇ ମୋହର ମାରିବା ପରେ ଶିକ୍ଷା ନିର୍ଦ୍ଦେଶାଳୟ, ଶିକ୍ଷକ ଏ ସମସ୍ତେ ମିଶିକି କ'ଣ କରିବେ ନା ଚିଠା ନୀତି ପ୍ରସ୍ତୁତ କରିବେ। କାହାର? ରାଜ୍ୟର। ଯୋଉଟା ଆମର NEP ଥିଲା ନ୍ୟାସନାଲର, ସେଇଟା ଷ୍ଟେଟ୍ ପାଇଁ ଗୋଟେ ଷ୍ଟେଟ୍ ଏଜୁକେସନ ପଲିସି ଯୋଉଟା କହନ୍ତି, ସେଇଟାକୁ ତ କହିହେବ ନାହିଁ, କିନ୍ତୁ ତାକୁ ଗୋଟେ ରଫ୍ ଚିଠା ପ୍ରସ୍ତୁତ କରିବେ, ଯୋଉଟାକି ସେଇ ଅନୁସାରେ ସେଇ ଗାଇଡଲାଇନକୁ ମାନିକି ଆମର ଓଡ଼ିଶାର ଯେଉଁ ସ୍କୁଲ ସବୁ ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଅଣ୍ଡରରେ ଯେଉଁ ସବୁ ସ୍କୁଲ ସବୁ ଅଛି, ସେଇଥିରେ ଏଇ ନିୟମ ସବୁ ଲାଗୁ କରାଯିବ। ଅର୍ଥାତ୍ ଯାହା ଗାଇଡ଼ଲାଇନ୍ କରିବେ, ସେ ଅନୁସାରେ କାମ କରିବ। ଯଦି 6 ବର୍ଷରୁ ଆଡ଼ମିସନ୍ ହେବ ପିଲାଙ୍କର, ତାହେଲେ 6 ବର୍ଷରୁ ହେବ, ଆଉ 5 ବର୍ଷରୁ ପିଲାମାନଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ହେଲା, ତ ଏଇସବୁ ବିଭିନ୍ନ ପ୍ରକାର ନିୟମ ଅଛି। ତ ନିୟମ ଆସିଲା ପରେ ଆମେ ଜାଣିପାରିବା। ତ ଏଠି NEP ଉପରେ ଗୋଟେ ଭିଡ଼ିଓ କରିଛି, ଆପଣ ଯାଇକି ଦେଖିପାରିବେ NEP 2020 ଉପରେ। ତ ଏଠି ଆଉ କ'ଣ କରାଯିବ ନା ଚଳିତ ମାସର ସମସ୍ତ ଯେଉଁ କଲେଜର କୁଳପତି ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ବୈଠକ ହେଇଛି ଏବଂ ସେମାନେ ମଧ୍ୟ ଏଇ କାମ କରିବାକୁ ଇଚ୍ଛୁକ ଅଛନ୍ତି ଏବଂ କାମ ମଧ୍ୟ ଆରମ୍ଭ କରିସାରିଲେଣି। ତ ଭାରତର ପାରମ୍ପରିକ ଜ୍ଞାନ, କଳା, ସଂସ୍କୃତି ଏବେ ସିଲାବସରେ ସ୍ଥାନ ପାଇବ ଏବଂ ନୂଆ ଢାଞ୍ଚାରେ ଆରମ୍ଭ ହେବ ସ୍କୁଲ ଶିକ୍ଷା। ପରୀକ୍ଷାରେ ଚାପ ହଟିବ। ଆନନ୍ଦମୟ ଶିକ୍ଷାର ନୂଆ ଧାରାରେ ବାଟ ଚାଲିବେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। ହେଲା, ପିଲାମାନଙ୍କର ଯେଉଁ ଟେନସନ୍ ରହୁଛି, ସେ ଟେନସନଟା କମେଇବାକୁ ସରକାର ଚେଷ୍ଟା କରୁଛନ୍ତି ଏବଂ NEP ମଧ୍ୟ ଚେଷ୍ଟା କରିଛି। ତ ଏଠି ଆମର ଆଉ କ'ଣ ଅଛି ନା ମାତୃଭାଷାରେ ପାଞ୍ଚମ, ଅର୍ଥାତ୍ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ମଧ୍ୟ ଶିକ୍ଷାଦାନ ମିଳିବ। ଷଷ୍ଠ ଶ୍ରେଣୀରୁ ବାଧ୍ୟତାମୂଳକ ହେବ ଧନ୍ଦାମୂଳକ ଶିକ୍ଷା। ଏ ଯେଉଁ ଭୋକେସନାଲ ଏଜୁକେସନ ଅଛି, ଏ ଭୋକେସନାଲ ଏଜୁକେସନ ଅର୍ଥ ହେଉଛି କ'ଣ, ଆପଣମାନେ ଜାଣିଥିବେ। ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ, ITI skill ହଉ, ଯେକୌଣସି ମଟର ଫିଟିଂ ହଉ, ITIର ବିଭିନ୍ନ ପ୍ରକାର କୋର୍ସ ମଧ୍ୟ ମୁଁ କରିକି ଦେଖେଇଛି, କ'ଣ କ'ଣ କୋର୍ସ ହେଇପାରିବ। 150ଟି କୋର୍ସ ମୁଁ ଦେଖେଇଛି, ଆମର ଦେଖିପାରିବେ ଯେଉଁ କ୍ୟାରିୟର ଅପସନ୍ ପ୍ଲେଲିଷ୍ଟରେ। ତ ତାକୁ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର କାମ, ଭୋକେସନାଲ କାମ ପିଲାମାନେ ଶିଖିବେ ଷଷ୍ଠ ଶ୍ରେଣୀରୁ। ଏବଂ ଯେଉଁ ଗଣିତ, ବିଜ୍ଞାନ, ଇଂରାଜୀରେ ଯେଉଁମାନଙ୍କର ପିଲାଙ୍କର କ'ଣ ହେଉଛି, ପ୍ରୋବ୍ଲେମ ରହୁଛି, ସେମାନେ ମଧ୍ୟ କ'ଣ କରିବେ, ଆଉ ପ୍ରୋବ୍ଲେମ ରହିବ ନାହିଁ। କାହିଁକି ନା ସେମାନଙ୍କର ରିପୋର୍ଟ କାର୍ଡ଼ରେ ତାଙ୍କର ମାର୍କ ଆଉ ଉଲ୍ଲେଖ ରହିବ ନାହିଁ, ଗ୍ରେଡ୍ ଦିଆଯିବ ଏବଂ ସେମାନଙ୍କୁ କ'ଣ କରାଯିବ ନା ବିଭିନ୍ନ ପ୍ରକାରର ଯେଉଁ ପ୍ରାକ୍ଟିକାଲ ନଲେଜ ଅଛି ତାଙ୍କୁ ଦିଆଯିବ। ପିଲାମାନେ ବାହାର ପରିବେଶ ସହିତ ଯାଇକି ପାଠ ପଢ଼ିବେ, ବାହାର ପରିବେଶ ସହିତ ପାଠ ପଢ଼ିବେ ଏବଂ ପ୍ରାକ୍ଟିକାଲ ଲାଇଫ ସହିତ ଯୋଡ଼ି ହେବେ। ଏବଂ ସେମାନେ କ'ଣ କରିବେ ନା ଏଇ ଯେଉଁ ବିଭିନ୍ନ ପ୍ରକାର ଭୋକେସନାଲ ଏଜୁକେସନ ଅଛି ତାକୁ ପଢ଼ିବେ। ହେଲା, ପଢ଼ି ସାରିଲା ପରେ ସେମାନେ ଶୀଘ୍ର ଯାଇକି ଜବ୍ ପାଇପାରିବେ ଏବଂ ଚାକିରି କରିପାରିବେ। ଏବଂ ଯଦି ଭୋକେସନାଲ ଏଜୁକେସନ ଯେମିତି ITI ହଉ, ଡିପ୍ଲୋମା ହଉ, ବିଭିନ୍ନ ପ୍ରକାର ହୋଟେଲ ମ୍ୟାନେଜମେଣ୍ଟ ହଉ ଏବଂ ଡିପ୍ଲୋମା କୋର୍ସ ହଉ, ତାର ବିଭିନ୍ନ ପ୍ରକାର କୋର୍ସର ମୂଳଦୁଆ ଯେଉଁଟା ଫାଉଣ୍ଡେସନ ଅଛି, ତାକୁ ଆମର ଏଇଠି ଷଷ୍ଠ ଶ୍ରେଣୀରୁ ଆରମ୍ଭ ହୋଇଯିବ। ଅର୍ଥାତ୍ ପିଲା ଯଦି କମ୍ପ୍ୟୁଟର ଉପରେ ଜ୍ଞାନ ରଖିବାକୁ ଚାହୁଁଛି, ତାହେଲେ ସେ ଷଷ୍ଠ ଶ୍ରେଣୀରୁ କମ୍ପ୍ୟୁଟର ପାଠ ପଢ଼ିବ। ଯଦି ତାର ମାନେ ଭୋକେସନାଲ ତାର ଗୋଟେ ପାର୍ଟ ରହିଯିବ, ଗୋଟେ ସବଜେକ୍ଟ ତାର ଭୋକେସନାଲ ସବଜେକ୍ଟ ଗୋଟେ ଦିଆଯିବ। ଏବଂ ଯଦି ପିଲାର ଗୋଟେ ଇଲେକ୍ଟ୍ରୋନିକ୍ସ ଉପରେ ତାର ଚାହିଦା ଅଛି ବା ତାର ଇଚ୍ଛା ଅଛି, ତାହେଲେ ତାକୁ ଇଲେକ୍ଟ୍ରୋନିକ୍ସ ର ଭୋକେସନାଲ ଏଜୁକେସନ ଦିଆଯିବ। ଅର୍ଥାତ୍ ଏଇଭଳି ଭାବରେ ପିଲାମାନଙ୍କୁ କ'ଣ କରାଯିବ ନା ଭୋକେସନାଲ ଏଜୁକେସନ ଆଡ଼କୁ ମୁହାଁଇବାକୁ ପଡ଼ିବ ଏବଂ ପିଲାମାନେ ମଧ୍ୟ ବହୁତ ଇଚ୍ଛାରେ ଶିଖିବେ ଏବଂ ଆଗକୁ ବଢ଼ିବେ। ତେଣୁ ଆପଣମାନେ ମଧ୍ୟ NEP ଯାଇକି NEP video ଦେଖନ୍ତୁ, ଜାଣିପାରିବେ ସବିଶେଷ ତଥ୍ୟ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।